ଧନ୍ୟବାଦ କରେ।
ଆପଣଙ୍କ ପାଇଁ କଣ ଚ୍ୟାଲେଞ୍ଜ ଥିଲା ଚ୍ୟାଲେଞ୍ଜ ମୁଭିରେ ସେମିତି କିଛି? କିଛି ସିନ୍ ପର୍ଟିକୁଲାର?
ନାଇଁ, ସେମିତି ଆକ୍ଚୁଆଲି କିଛି ନାହିଁ ଯୋଉଟା କି ମୁଁ କହିବି ଯେ ବହୁତ, ମୁଁ ଯେମିତି କହିଲି ସେମିତି ମୁଁ କିଛି ମୋ ପାଇଁ ସେଇ ସିନେମାରେ କିଛି
ଆପଣଙ୍କୁ ଲାଗୁଥିଲା ସେମିତି କି ନାଇଁ, ଏଇ ପର୍ଟିକୁଲାର ସିନ୍ ଟା ବା ଏଇ ଜିନିଷଟା ଚ୍ୟାଲେଞ୍ଜିଂ ହେଇପାରେ ଆଉ ଦର୍ଶକଙ୍କୁ ସେଟା ଭଲ ଲାଗିବ end of the day?
Honestly, ଯୋଉ କ୍ୟାରେକ୍ଟରଟା ମୁଁ ପ୍ଲେ କରିଛି, ସେଇଟା ସେ କ୍ୟାରେକ୍ଟରକୁ ପ୍ଲେ କରିବାରେ ମୁଁ ପରିଶ୍ରମ ଅଧିକା କରିନି କି ଚ୍ୟାଲେଞ୍ଜେସ୍ ଅଧିକା ଫେସ୍ କରିନି। ସେଇଟା ମତେ ମେଣ୍ଟାଲି ଯଦି ମୁଁ ଅଧଘଣ୍ଟେ ବି ବସିବି ଗୋଟେ ସ୍କ୍ରିପ୍ଟ ପାଖରେ, ତ ସେଇଟା ମୁଁ ଜାଣିଛି ଯେ ଯେତିକି ବାହାରିବ ସେଇଟା ତ ସେଇ ସିନ୍ ପାଇଁ ମୁଁ ସେତିକି ହିଁ କରିପାରିବି, ତାଠୁ ଅଧିକା ଚ୍ୟାଲେଞ୍ଜିଂ କିଛି ନାହିଁ। କିନ୍ତୁ ଏଇ ସିନେମାରେ ଯଦି ଆପଣ ଦେଖିବେ ଯେ ଏତେ ବଡ଼ ଆକାରରେ ସିନେମା ହେଇଛି, ସୋ ମେକର୍ସଙ୍କ ପାଇଁ, ପୁଚୁ ଭାଇଙ୍କ ପାଇଁ, ଅର୍ଦ୍ଧେନ୍ଦୁଙ୍କ ପାଇଁ, ମାନେ ଅର୍ଦ୍ଧେନ୍ଦୁ as producer, not actor, as producer, ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଗୀତ ଆପଣ ଯଦି ଦେଖିବେ ଯୋଉ ହ୍ୟୁଜ୍ ଦେଖାଯାଉଛି, ସିନେମା ସୁଟ୍ ଆମେ ଯାଇକି ରାମୋଜୀରେ କରିକି ଆସିଛୁ, ଓଡ଼ିଶାରେ କିଛି ପାର୍ଟ କରୁଛୁ, ରାମୋଜୀରେ କିଛି ପାର୍ଟ କରୁଛୁ, 50-50 କରୁଛୁ। ଗୀତ ଆମେ ରାଜସ୍ଥାନ ଯାଇଛୁ, ଗୋଟେ ଗୋଟେ ଏଇଠି ଆମେ କରୁଛୁ, ବିରାଟ ବଡ଼ ସେଟ୍ ଲଗେଇଛୁ। ସୁଭାଷ ଭାଇ ଆମର ଆର୍ଟ ଡିରେକ୍ଟର ବ୍ୟୁଟିଫୁଲ କରିଛନ୍ତି ସେ ସେଟ୍ଟାକୁ। ସମସ୍ତଙ୍କର ଭଲ ପାଇବା ମିଳୁଛି ସେଟ୍କୁ ଦେଖିକି ଯେ କେତେ।